ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ ବଢ଼ିଲା କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ଅଡୁଆ। ସୋନିଆଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଦାବି। ଏଥର ବଜେଟ୍ରେ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ପାଇଁ 10,599 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଗତ ବର୍ଷଠାରୁ 13 କୋଟି ଅଧିକ। ଓଡ଼ିଶାରେ ଚାଲିଛି 78,000 କୋଟିର ପ୍ରକଳ୍ପ। 1898 କିଲୋମିଟର ଟ୍ରାକ୍ରେ ଲାଗିବ କବଚ। 59ଟି ନୂଆ ରେଳ ଷ୍ଟେସନ ସହ 4 ଲେନ୍ ହେବ ଚେନ୍ନାଇ କୋଲକାତା ରେଳ ଲାଇନ୍। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ରୋଗୀର ଦୁଃଖ ଶୁଣି ତ୍ୱରିତ ନେଲେ ଆକ୍ସନ। ଦୁରାରୋଗ୍ୟ ପୀଡ଼ିତ କୁନି ଝିଅକୁ ତୁରନ୍ତ ଦେଲେ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବଲାଙ୍ଗୀର ରୋଗୀଙ୍କୁ ନିଆଗଲା ହସ୍ପିଟାଲ, ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ରୋକିବାକୁ ବିଧାୟକ କଲେ ଠେଙ୍ଗା ପୂଜା। ସେପଟେ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ଆଇଟମ୍ ଡ୍ୟାନ୍ସ ସହ ବନ୍ଦ ହେଉ ରେକର୍ଡ ଡ୍ୟାନ୍ସ, ନଚେତ୍ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବେ। ଓଡ଼ିଆ ବର୍ଣ୍ଣବୋଧରୁ ଗାୟବ ହୋଇଗଲା ବିଲେଇ ଚିତ୍ର। ନୂଆ ସଂସ୍କରଣରେ ହରିଣ ଚିତ୍ର ସ୍ଥାନିତ ହେବାକୁ ନେଇ ରୋଚକ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କହିଲେ, 1901 ମସିହାରେ ବି ଥିଲା ହରିଣ ଚିତ୍ର। ନୂଆ ସଂସ୍କରଣ ତାର ଅବିକଳ, ଅତୁଟ ଅଛି ମୌଳିକତା ଓ ସରଳ ଶବ୍ଦ ଓ ଭାଷା। କଟନୀ ଛଟନୀ ରୋକିବାକୁ ଜିଲ୍ଲାପାଳଙ୍କ ଅଭିନବ ପଦକ୍ଷେପ। ଚାଷୀ ବେଶରେ ଯାଇ ଧରିଲେ ମିଲର ଏବଂ ସୋସାଇଟିର ଅସାଧୁ କାରବାର। ଭଦ୍ରକ ଜିଲ୍ଲାପାଳଙ୍କ ସରପ୍ରାଇଜ ଭିଜିଟକୁ ନେଇ ସବୁଠି ଚର୍ଚ୍ଚା। ସ୍ୱାଗତ କଲା ଚାଷୀ ସଂଗଠନ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସୋନିଆ ଗାନ୍ଧୀ ବ୍ୟବହାର କରିଥିବା ଶବ୍ଦକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପିର ସାଂସଦ। କିଛି ସାଂସଦ ସୋନିଆ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ମୋସନ ଆଣିଛନ୍ତି। ଗତ ସପ୍ତାହରେ ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିବା ପରେ ସଂସଦ ବାହାରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କହିଥିଲେ, ଶେଷ ଆଡ଼କୁ ରାଷ୍ଟ୍ରପତି ଥକି ଯାଇଥିଲେ, ଏହା ପୋର୍ ଥିଙ୍ଗ ଥିଲା ବୋଲି କହିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହା ରାଷ୍ଟ୍ରପତିଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି ବୋଲି ବିଜେପି ସାଂସଦମାନେ ଅଭିଯୋଗ କରିଛନ୍ତି। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଉପରେ ଏହି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ବିଜେପି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଚିଠି ଲେଖିଛନ୍ତି। ସଂସଦ ପରିସର ଭିତରେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିବା ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏହା ଅପମାନ ବୋଲି ଏହି ସାଂସଦମାନେ ଅଭିଯୋଗ କରିଛନ୍ତି। ଏହା ଆଦିବାସୀ ବିରୋଧୀ ମାନସିକତାକୁ ଦର୍ଶାଉଛି ବୋଲି ସେମାନେ କହିଛନ୍ତି। ପ୍ରସଙ୍ଗର ଗାମ୍ଭୀର୍ଯ୍ୟକୁ ଦେଖି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏପରିକି ସୋନିଆ ଗାନ୍ଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ଉପରେ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଥିଲେ କି ତାଙ୍କ ମା ଜଣେ ବୟସ୍କା ମହିଳା, ସେ କେବେ ଏଭଳି ମନ୍ତବ୍ୟ ଦେବେ ନାହିଁ। ତାଙ୍କ କଥାକୁ ଗଣମାଧ୍ୟମ ଭୁଲ ଭାବେ ଉପସ୍ଥାପନ କରୁଛି ବୋଲି ସେ କହିଥିଲେ। ସେପଟେ ରାଷ୍ଟ୍ରପତି ଭବନ ପକ୍ଷରୁ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ଏଥିରେ କୁହାଯାଇଥିଲା କି ରାଷ୍ଟ୍ରପତି ଆଦୌ ଥକି ନଥିଲେ, ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ।
So that means you can give us all chicken pox or no? You can't get it twice.
It is happening now. It's happening now.
Double engine ସରକାରରେ ଓଡ଼ିଶାରେ ରେଳ ପାଇଁ ଅଧିକ ଅନୁଦାନ। ଏଥର ବଜେଟ୍ରେ ମିଳିଛି 10,599 କୋଟି ଟଙ୍କା, ଯାହାକି ଗତ ବର୍ଷଠାରୁ 13 କୋଟି ଅଧିକ। ଓଡ଼ିଶାରେ 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି। 1898 କିଲୋମିଟର ଟ୍ରାକ୍ରେ କବଚ ଲାଗୁଛି। 59ଟି ନୂଆ ରେଲୱେ ଷ୍ଟେସନର କାମ ଚାଲିଥିବା ବେଳେ ଆଗକୁ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରେଳ ବଜେଟ୍ରେ ଓଡ଼ିଶା ପାଇଁ ଅନୁଦାନ ବଢ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଳ ବଜେଟ୍ରେ ଏଥର ଓଡ଼ିଶାକୁ ମିଳିଛି 10,599 କୋଟି।
ଯାହାକି ଗତବର୍ଷଠାରୁ ଚଳିତ ବର୍ଷ 13 କୋଟି ଟଙ୍କା ଅଧିକ। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟରର ନୂଆ ରେଳ ଲାଇନ୍, ଯାହା ମାଲେସିଆର ସମ୍ପୂର୍ଣ୍ଣ ରେଳ ଲାଇନ୍ଠାରୁ ମଧ୍ୟ ଅଧିକ। ଓଡ଼ିଶାରେ 78,000 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ଚାଲିଛି। ଏବେ ରାଜ୍ୟରେ 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଚାଲିବ। ଅମୃତ ଭାରତ ଯୋଜନାରେ 59ଟି ନୂଆ ରେଳ ଷ୍ଟେସନ କାମ ଚାଲିଛି ଏବଂ ରାଜ୍ୟରେ 100% ବୈଦ୍ୟୁତିକରଣ କାମ ସମାପ୍ତ ହୋଇଥିବା କହିଛନ୍ତି ରେଳମନ୍ତ୍ରୀ।
ଓଡ଼ିଶାକୁ ରେଲୱେରେ ଏଇଥର ମଧ୍ୟ ରେକର୍ଡ ଆଲୋକେସନ କରିଛନ୍ତି 10,599 କୋଟି ଟଙ୍କା, 10,599 crore rupees। ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। 59 ଷ୍ଟେସନ୍ସକୁ ଟୋଟାଲି ନୂଆ ପ୍ରକାରରେ ତିଆରି କରାଯାଉଛି। ଓଡ଼ିଶାରେ 6 ବନ୍ଦେ ଭାରତ ଚାଲୁଛି, ଯାହା ଓଡ଼ିଶାକୁ ବେଙ୍ଗଲ ସହିତ କନେକ୍ଟ କରୁଛି।
ସେପଟେ 4 ଲେନ୍ ହେବ କୋଲକାତାରୁ ଚେନ୍ନାଇ ରେଳପଥ। ଏବେ ବିଶାଖାପାଟଣା ପର୍ଯ୍ୟନ୍ତ 3 ଲେନ୍ କାମ ଚାଲିଛି, ଯେଉଁଥିରୁ କୋଲକାତାରୁ ଭଦ୍ରକ କାମ ଖୁବ୍ ଶୀଘ୍ର ସମାପ୍ତ ହେବ। ଜୁଲାଇରୁ ଓଡ଼ିଶାରେ 1888 କିଲୋମିଟର ରେଳ ଲାଇନ୍ରେ କବଚ ଇନଷ୍ଟଲେସନ ଚାଲିଛି। ଏଥର ବଜେଟ୍ରେ 1,54,000 କୋଟି ଟଙ୍କା କେବଳ ରେଳବାଇ କ୍ଷେତ୍ରରେ ସୁରକ୍ଷା ପାଇଁ ବ୍ୟୟବରାଦ ହୋଇଛି।
କବଚ ଓଡ଼ିଶାରେ 1898, 1898, ମାନେ ପାଖାପାଖି 1900 କିଲୋମିଟରର କବଚ ଇନଷ୍ଟଲେସନ ଓଡ଼ିଶାରେ ସାଙ୍କସନ ହେଇଛି। କାମ ଜୋରସୋର ଚାଲିଛି, ଡିଜାଇନ କାମଟା ଚାଲିଛି ଆଉ 10,000 ଲୋକୋମୋଟିଭ୍ସ ଉପରେ କବଚ ଲାଗିବା କାମ ଆରମ୍ଭ ହେଇସାରିଲାଣି।
2024ରେ ଓଡ଼ିଶାକୁ 10,586 କୋଟି ଟଙ୍କାର ରେଳ ଅନୁଦାନ ମିଳିଥିଲା। 2023ରେ 10,012 କୋଟି ଟଙ୍କାର ବଜେଟ୍ରେ ଅନୁଦାନ ମିଳିଥିଲା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଦୁଇ ଜଣ ରୋଗୀଙ୍କୁ ଆଜି ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଦୁରାରୋଗ୍ୟରେ ପୀଡ଼ିତ ଜଣେ 7 ବର୍ଷର ଝିଅକୁ ତୁରନ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି।
ମା କାନ୍ଧରେ ବସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଏହି କୁନି ଝିଅର ନାଁ ହେଉଛି ପ୍ରତ୍ୟୁଷା ଗିରି। ବୟସ ମାତ୍ର 7 ବର୍ଷ। କିନ୍ତୁ ପ୍ରତ୍ୟୁଷା ଯେଉଁ ରୋଗରେ ପୀଡ଼ିତା ତାହା ଅତ୍ୟନ୍ତ ଜଟିଳ। ଜଟିଳ ଚର୍ମ ରୋଗ ଜେରୋଡର୍ମରେ ପୀଡ଼ିତ ବୌଦ୍ଧର ପ୍ରତ୍ୟୁଷା। ଖରାକୁ ଗଲେ ପ୍ରତ୍ୟୁଷାର ଦେହ ପୋଡ଼ିଯାଉଛି। ଜନ୍ମବେଳୁ ଏକ କଷ୍ଟଦାୟକ ରୋଗର ଶିକାର ହୋଇଥିବା ପ୍ରତ୍ୟୁଷାର ଚିକିତ୍ସା କରିବା ଗରିବ ବାପା ମାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡ ଅଛି, କିନ୍ତୁ ସେଥିରେ ଏହି ରୋଗର ଚିକିତ୍ସା ଆସୁନାହିଁ ବୋଲି ହସ୍ପିଟାଲଗୁଡ଼ିକ କହୁଛନ୍ତି। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିବାକୁ ସୁଦୂର ବୌଦ୍ଧରୁ ଝିଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରତ୍ୟୁଷାଙ୍କ ବାପା ଓ ମା। ଗତଥର ଝିଅକୁ ଆଣି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ପ୍ରତ୍ୟୁଷାଙ୍କ ବାପା ମା। ପ୍ରତ୍ୟୁଷାକୁ ତୁରନ୍ତ ମେଡିକାଲ ପଠାଇଥିଲେ ମୁଖ୍ୟମନ୍ତ୍ରୀ। ଏଥର ପ୍ରତ୍ୟୁଷାକୁ ଦେଖିବା ପରେ ତୁରନ୍ତ ତାର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷର ଆର୍ଥିକ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ହେଲ୍ଥ କାର୍ଡ଼ରେ ଏ ରୋଗକୁ ଶୋ କରୁନାହିଁ, ଏ ରୋଗକୁ ଶୋ କରୁନାହିଁ। ବିଏସ୍କେୱାଇ ଅଛି, ସେ ବିଏସ୍କେୱାଇରେ ଏ ରୋଗକୁ ଶୋ କରୁନାହିଁ। ଲକ୍ଷଣ ପୋଡ଼ି ଯାଉଛି, ସୂର୍ଯ୍ୟ କିରଣ ତା ବିଷ, ଖରା ତାକୁ ବିଷ, ଖରା ବାଜିଲେ ସେ ରୋଗ ହେବ। ଜେରୋଡର୍ମା ରୋଗ 7 ବର୍ଷ ହେଲାନ ଲାଗିକି ରହିଛି, ସେ ଛାଡ଼ୁନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲି ଏବଂ ମୁଖ୍ୟମନ୍ତ୍ରୀ ତାର ସବୁଦିନ ନିହାତି ଚିକିତ୍ସା କରିବା ପାଇଁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଲମ୍ବା ଲାଇନ୍। ସମସ୍ତେ ନିଜ ନିଜର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ଗୋଟିଏ ଅଭିଯୋଗ ଶୁଣି ତାଙ୍କ ସମସ୍ୟାର ସମାଧାନ କିଭଳି ଭାବରେ ହେବ ସେ ନେଇ ତ୍ୱରିତ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଇଏ ହେଲେ ବଲାଙ୍ଗୀର ସଇଁତଳାର ଆଲୋକ କାଲସେ। ବୟସ 12 ହେଲାଣି, ହେଲେ ଚାଲି ପାରୁନାହାନ୍ତି ଆଲୋକ। ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ପୁଅକୁ ଧରି ଦୌଡ଼ି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଅଭିଯୋଗ ପ୍ରକୋଷ୍ଠରେ ଆଲୋକ ପହଞ୍ଚିବା ମାତ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରୁ ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
ହଁ, ଦେଖେଇଥିନୁ ବି, ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲେ। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁଥେ। ଏଇଟା ସେ ଆଜ୍ଞାଙ୍କର ପାଖେ ଯାଇଥିନୁ। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିଲାଗି ଆମେ ସେ ଆଜ୍ଞାଙ୍କର ପାଖେ ଆଇଛୁ।
ଜନ୍ମଦିନରୁ ସମସ୍ୟା ରହିଛି ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ବାବୁର ଯାଣା ଦରକାର ଲାଗ୍ବା ବୋଲି ସେ ଡକ୍ଟରମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ତତ୍ପର। ଲୋକଙ୍କ ସୁଖ ଦୁଃଖରେ ସରକାର ସବୁବେଳେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଦୂର ଦୂରାନ୍ତରୁ ଲୋକେ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ନ ଆସି ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଅଭିଯୋଗ କରନ୍ତୁ। ଏପର୍ଯ୍ୟନ୍ତ ମୋଟ 8031ଟି ଦରଖାସ୍ତ ମିଳିଥିବା ବେଳେ ସେ ଭିତରୁ 6545 ଅଭିଯୋଗର ସମାଧାନ ହୋଇଛି। 90 ଦିନ ଭିତରେ ଆବେଦନର ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମସ୍ତ ଅଭିଯୋଗକାରୀ ଯେଉଁମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇକରି ଆସୁଛନ୍ତି ଅଭିଯୋଗ କରିବା ପାଇଁ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରଥମେ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରନ୍ତୁ ଏବଂ 8031ରୁ ଆପଣଙ୍କର ଡିସ୍ପୋଜ୍ ହେଇଛି, 6545ଟି ଦରଖାସ୍ତର ସମାଧାନ ହେଇଛି ଏବଂ 90 ଦିନ ପରେ ତାହାର ଫାଇଲ୍ ଡିସ୍ପୋଜାଲ୍ ହେବା ପାଇଁ ସେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଫାଇଲ୍ ପ୍ରୋସେସ୍ ଚାଲୁ ରହୁଛି।
କେବଳ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା ପ୍ରାୟ 1000 ଦରଖାସ୍ତ। ସେଥିରୁ ସମସ୍ତ ଅଭିଯୋଗର ଶୁଣାଣି କରିବା ସହ ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗକୁ ପଠାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରେ କଟନୀ ଛଟନୀ ମନମାନି କରୁଛନ୍ତି ମିଲର ଓ ସୋସାଇଟି। ଏଭଳି ଅଭିଯୋଗ ପାଇବା ପରେ ସରପ୍ରାଇଜ ଭିଜିଟ୍ କରିଛନ୍ତି ଜିଲ୍ଲାପାଳ, ଆଉ ତା ପୁଣି ଚାଷୀ ବେଶରେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଚାଷୀଙ୍କ ବେଶରେ ମଣ୍ଡି ପରିଦର୍ଶନ କରି ବାସ୍ତବ ଚିତ୍ର ସାମ୍ନାକୁ ଆଣିଛନ୍ତି। ଜଣାପଡ଼ିଛି, ଜିଲ୍ଲାରେ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି।
ହାଫ୍ ପ୍ୟାଣ୍ଟକୁ ପାଦରେ ସ୍ଲିପର, ବେକରେ ଗାମୁଛା ପକାଇ ମଣ୍ଡିରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଚାଷୀ ବେଶରେ ଯାଇ ଧରିଲେ ମିଲର ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ଅସାଧୁ କାରବାର। ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ବନ୍ଦ ହେଉନି କଟନୀ ଛଟନୀ। ଏନେଇ ଅଭିଯୋଗ ଆସିବା ପରେ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ବାହାରିଥିଲେ ଭଦ୍ରକ ଜିଲ୍ଲାପାଳ। କଟସାହି ମଣ୍ଡିକୁ ଚାଷୀ ବେଶରେ ଯାଇ ସେଠାରେ 3ରୁ 4 ଘଣ୍ଟା ରହିଥିଲେ। ଚାଷୀଙ୍କ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଉ କଟନୀ ଛଟନୀ ଅଭିଯୋଗର ସତ୍ୟତା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏସ୍ଆର୍ସିଏସ୍। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହାଦ୍ୱାରା କାହାକୁ ଦଣ୍ଡିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଧାନ କିଣାରେ ସ୍ୱଚ୍ଛତା ରହୁ ଏବଂ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯାଉ।
ଆଜି ମୁଁ ଗୋଟେ ମାନେ ମୁଁ ବେଶ ବଦଳିକି ଯିବି, କାରଣ ଜିଲ୍ଲାପାଳ ଭାବରେ ଯଦି ସେମାନେ ସତ କଥାଟି କହୁନାହାନ୍ତି, ମୁଁ ତାହେଲେ ଆଜି ଗୋଟେ ବେଶ ବଦଳିକି ଯିବି ଏବଂ ଗୋଟେ ଚାଷୀ ହେଇକି ଯିବି। ତେଣୁ ସେ ବସିକି ଆମେ ସେଇଠି ପୁରା ଅଲମୋଷ୍ଟ 2.5 ଘଣ୍ଟାରୁ 3 ଘଣ୍ଟା ଆମେ ସେଇଠି ବସି ଜିନିଷଟାକୁ ପରଖିଲୁ, ଚାଷୀମାନଙ୍କ ସହିତ ଆଲୋଚନା କଲୁ। ସେଠି ପରିବା ମାର୍କେଟ ଥିଲା, ପରିବା ମାର୍କେଟରେ ବି ବିଭିନ୍ନ ଚାଷୀମାନଙ୍କ ସହିତ ଆଲୋଚନା କଲୁ। ତ ଆଲୋଚନା ଜଣାପଡ଼ିଲା ଯେ ନାଇଁ, ଦାଲ ମେଁ କୁଛ କାଲା ହେ, ସେମାନେ କରୁଛନ୍ତି କଟନୀ ଛଟନୀ। ତେଣୁ ସେଥିପାଇଁ ଯେତେବେଳେ ଏଇ କମ୍ପ୍ଲେନଟାକୁ ଦେଖିଲି ଯେ କମ୍ପ୍ଲେନ ସତ୍ୟାସତ୍ୟ ରହିଛି, ତେଣୁ ମୁଁ ସେଇଠି ମାନେ ସେ ମଣ୍ଡିର କିଛି ଅଫିସିଆଲ୍ସ ମାନଙ୍କ ସହିତ ମଧ୍ୟ କଥା ହେଲି ଏବଂ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଏଇଟା ହେଉଛି ଏବଂ ଆମେ ଏତେ କହିଲା ପରେ ବି ଯଦି କଥା ମାନୁନାହାନ୍ତି, we need to take action. ତ ଏ ଉଦ୍ଦେଶ୍ୟ ନୁହଁ ଯେ କାହାକୁ ପନିଶ କରିବା, ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଏବଂ ଚାଷୀମାନଙ୍କୁ କଟନୀ ଛଟନୀର ଶିକାର ତାକୁ କରନ୍ତୁ ନାହିଁ। ଚାଷୀମାନେ ମଧ୍ୟ ଡରି ଯାଆନ୍ତୁନି ଯେ ତାଙ୍କର ଟୋକେନ୍ ଲାପ୍ସ କରିଯିବ। ସେମାନେ ମଧ୍ୟ ଉଚିତ ମାନର, ଯୋଉଟା ଏଫଏକ୍ୟୁ ମାନର ଧାନ ସେମାନେ ନେଇକି ଆସନ୍ତୁ।
ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କୃଷକ ନେତା। କହିଛନ୍ତି, ଏହାଦ୍ୱାରା ଚାଷୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ। ଯେଉଁଠି ଏଭଳି ଅନିୟମିତତା ହେଉଛି, ସମ୍ପୃକ୍ତ ସୋସାଇଟି ଓ ମିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧାନ ଫେରାଇ ଦିଆଯିବା ଭୟରେ ହେଉ ଅଥବା ସୋସାଇଟି ଏବଂ ମିଲରଙ୍କ ଚାପରେ ହେଉ, ଅଧିକାଂଶ ଚାଷୀ କଟନୀ ଛଟନୀ ବାବଦରେ ମୁହଁ ଖୋଲିବାକୁ ନାରାଜ।
କଡ଼ସାଇ ପଞ୍ଚାୟତକୁ ଯାଇକରି ସେ ମଣ୍ଡିରେ ନିଜେ ପ୍ରତ୍ୟକ୍ଷ ଭାବରେ ଚାଷୀ ବେଶରେ ଯାଇକି ସେଠି ଯାହା ତଦାରଖ କଲେ, ଏଇଟା ମଧ୍ୟ ନିଶ୍ଚୟ ଗୋଟେ ଖୁସିର କଥା, ଆନନ୍ଦର କଥା। ଆମେ ଚାଷୀମାନେ ଖୁବ୍ ଖୁସି ହେଇଛୁ। ଆମେ ଆଶା କରୁଛୁ ଏଇ ଧରଣର ପଦକ୍ଷେପ ଜିଲ୍ଲାପାଳ ନେଇକରି ବାରମ୍ବାର ଏ ଚାଷୀମାନଙ୍କୁ ଉଚିତ ରେଟ୍ ପାଇବାରୁ ଯେମିତି ବଞ୍ଚିତ ନ କରନ୍ତି।
ସେ ତ ଚାଲିଛି, ଚାରିଆଡ଼େ ସବୁ ଚାଲିଛି। ଆମେ ବର୍ତ୍ତମାନ ଧାନଟା ଆଣିକି ରଖିଛୁ, ଆମେ କେମିତି କହିପାରିବୁ ଯେ ଏଇ ଏତେ କଟିଂ କରିକି, ଏତେ 8 କିଲୋ କରିକି, 6 କିଲୋ କରିକି, 5 କିଲୋ, ଆମେ ତ କହିପାରିବୁନି ନା। କଟନୀ କଲେ ଯାଇକି ଆମେ ଜାଣିବୁ।
21 କ୍ୱିଣ୍ଟାଲ 85 କେଜି ଥିଲା ଧାନ ଆଣିଥିଲି, ଟିକେ ଥିଲା ଏଫ୍ଏକ୍ୟୁ ମାନ ନଥିଲା ସେଇଟା। ଆଉ ମିଲର ଦେଖିଲା ପରେ ସେ 6 କେଜି କଟିଂର ଚାଲିଛି ଧାନ କିଣା।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ପ୍ରଥମ ଦଫାରେ 19,80,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 153 ଗୋଟି ଧାନ ସଂଗ୍ରହ ଏଜେନ୍ସିକୁ ନିଯୁକ୍ତି ଦିଆଯାଇଛି। କିନ୍ତୁ କଟନୀ ଛଟନୀ ଯୋଗୁଁ ଚାଷୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଏନେଇ ଜିଲ୍ଲା ପରିଷଦ ବୈଠକରେ ସଦସ୍ୟମାନେ ତୀବ୍ର ଆପତ୍ତି ଉଠାଇଥିଲେ, ଯାହାକୁ ଗୁରୁତର ସହ ନେଇଥିଲେ ଜିଲ୍ଲାପାଳ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ରୋକିବାକୁ ବିଧାୟକ କଲେ ଠେଙ୍ଗା ପୂଜା। ସେପଟେ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ଆଇଟମ୍ ଡ୍ୟାନ୍ସ ସହ ବନ୍ଦ ହେଉ ରେକର୍ଡ ଡ୍ୟାନ୍ସ, ନଚେତ୍ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା 10 ଦିନ ପରେ ବି ପୋଲିସର ହାତ ଖାଲି। ଜିନିଷ ଫେରି ପାଇବେ କି ନାହିଁ ଆଶା ନାହିଁ ବୋଲି କହିଛନ୍ତି ନିରଞ୍ଜନ। ରାତି ହେଲେ ଭୟ ଲାଗୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପୋଲିସ ଘରକୁ ଆସୁଛି, ବାରମ୍ବାର ଆସୁଛି, ହେଲେ ଚୋର ଧରୁନାହିଁ। ତେଣୁ ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡିର ସମନ୍ୱୟ କମିଟି ବୈଠକ ଶଙ୍ଖ ଭବନରେ ବିଜେଡି ସମନ୍ୱୟ କମିଟି ବୈଠକ ହୋଇଛି। କମିଟିର ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ସମନ୍ୱୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ 12 ସପ୍ତାହ ମଧ୍ୟରେ ନିର୍ବାଚନ କେମିତି ସରିବ ସେ ନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବୁଡ଼ ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହେବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜ କୁମ୍ଭମେଳାରେ ସାହି ସ୍ନାନ କରୁଛନ୍ତି।
ବିଧାୟକ କହିଥିଲେ ମାଡ଼ ହେବ, ଏବେ ଠେଙ୍ଗା ପୂଜା ବି କଲେଣି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ରୋକିବାକୁ ଠେଙ୍ଗା ପୂଜା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ଭଳି ଆଇଟମ୍ ଡ୍ୟାନ୍ସର ଯେପରି ଏଣ୍ଟ୍ରି କରିବେନି ସେ ନେଇ ଠେଙ୍ଗା ସନ୍ଦେଶ ଦେଇଛନ୍ତି ସେ। ହେଲେ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ।
ବାରଭୁଜାଙ୍କ ପାଖରେ ବିଧାୟକ ବାବୁ ସିଂ ଠେଙ୍ଗା ପୂଜା। ସଦଳବଳେ 100 ଠେଙ୍ଗା ପୂଜା କଲେ ବିଜେପି ବିଧାୟକ ବାବୁ ସିଂ। ଆଉ ଠେଙ୍ଗା ପୂଜା ପଛରେ ଉଦ୍ଦେଶ୍ୟ ହେଉଛି ଆଇଟମ୍ ଡ୍ୟାନ୍ସ କଲେ ପାହାର ପଡ଼ିବ। ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ ଉପାନ୍ତରେ ଖୁଲମଖୋଲା ଅଶ୍ଳୀଳ ନୃତ୍ୟ କରିବା ପରେ କାଳେ ସେମାନେ ଖଣ୍ଡଗିରିରେ ଏଣ୍ଟ୍ରି କରିଯିବେ, ସେହି ଆଶଙ୍କାରେ ଠେଙ୍ଗା ଥିଓରି ଆପ୍ଲାଇ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବାରଭୁଜାଙ୍କ ପାଖକୁ ଯାଇ ଠେଙ୍ଗା ଟିମ୍ ଗଠନ କରିଛନ୍ତି ବିଧାୟକ।
ଯାତ୍ରା କମିଟି ଓ ଅପେରା ପାର୍ଟିକୁ ମଧ୍ୟ ବାବୁ ଚେତାବନୀ ଦେଇଛନ୍ତି କି ଯଦି ମଞ୍ଚରେ କିଛି ଅଶ୍ଳୀଳତା ପ୍ରଦର୍ଶନ ହୁଏ, ତେବେ କେହି ବି ଠେଙ୍ଗାରୁ ବାଦ ପଡ଼ିବେ ନାହିଁ।
ଆଗରୁ କେବଳ କହିଥିଲେ, କିନ୍ତୁ ଆଜି ଠେଙ୍ଗା ଧରି ରାସ୍ତାକୁ ଆସି ସିଧା ସିଧା ସତର୍କ କରାଯାଇଛନ୍ତି ବିଧାୟକ ବାବୁ ସିଂ। କମିଟି ଏବଂ ଅପେରା ପାର୍ଟିକୁ ଚେତାବନୀ ବି ଦେଇଛନ୍ତି। ତେବେ ଦେଖାଯାଉ ଏ ଠେଙ୍ଗା ପାହାର ଆଗକୁ କାହା ଉପରେ ପଡ଼ୁଛି।
ବାବୁ ସିଂ କହିଛନ୍ତି, କିଛି ମହିଳା ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରନ୍ତି, ସଠିକ୍ ଉତ୍ତର ପାଇବେ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ। ସେପଟେ ବାବୁଙ୍କ ମତ ସହିତ ସ୍ୱର ମିଳାଇଛନ୍ତି ଯାତ୍ରା କମିଟି। ଆଉ ବିଏମ୍ସି କମିଶନର କହିଛନ୍ତି, ଅଶ୍ଳୀଳତାକୁ ଅନୁମତି ନାହିଁ।
ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ଯେମିତି ମାନେ ପ୍ରତିବର୍ଷ ହେଉଛି, ଯେହେତୁ ଏଇଟା ଗୋଟେ ରିଲିଜିୟସ୍ ପ୍ଲେସ୍ ଅଛି, ତାର ମର୍ଯ୍ୟାଦାକୁ ଧରି ଆଉ ଲୋକଙ୍କ ସେଫ୍ଟି, ସିକ୍ୟୁରିଟି ଆଉ ଓଭରଅଲ୍ ପରିବେଶ ଯେମିତି ଭଲ ରହିବ, ତା ପାଇଁ ଆମେ ଯତ୍ନ ନେବୁ।
ହେଲେ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। କହିଛନ୍ତି କି ଯଦି ଆଇଟମ୍ ଡ୍ୟାନ୍ସ ବନ୍ଦ, ତେବେ ରେକର୍ଡ ଡ୍ୟାନ୍ସକୁ ବନ୍ଦ କରାଯାଉ। ଯଦି ରେକର୍ଡ ଡ୍ୟାନ୍ସ ହୁଏ, ତେବେ ସେ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବେ।
ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନଙ୍କୁ ଠେଙ୍ଗା ପାହାର ଦିଅନ୍ତୁ, କିନ୍ତୁ ମୋତେ ନୁହେଁ। ମୁଁ କହୁଛି, ମୁଁ ଖଣ୍ଡଗିରିରେ ଡାନ୍ସ କରିବି। ମୁଁ ପୁରା ମୁଁ ମାନେ ଆମର ଓଡ଼ିଶା ପରମ୍ପରା, ସଂସ୍କୃତି, କଳାକୁ ମୁଁ ସମ୍ମାନ କରେ, ମଞ୍ଚକୁ ମୁଁ ସମ୍ମାନ କରେ। ଜଗନ୍ନାଥ ଧାମର ଝିଅ ମୁଁ, ଟ୍ରାଡିସନାଲ ମୁଁ ଶାଢ଼ୀ ପିନ୍ଧିକି ଡାନ୍ସ କରିବି। କିଛି ପ୍ରୋବ୍ଲେମ୍ ଅଛି?
ଯାତ୍ରା ଯଦିଓ ମନୋରଞ୍ଜନର ମାଧ୍ୟମ, କିନ୍ତୁ ସେଥିରେ ନଗ୍ନତା ପ୍ରଦର୍ଶନ ଏକ ବିବାଦ ସୃଷ୍ଟି କରିଛି। ଗୋଟିଏ ପଟେ ବିଧାୟକଙ୍କ ଠେଙ୍ଗା ଧମକ, ଅନ୍ୟପଟେ ଆଇଟମ୍ ଡ୍ୟାନ୍ସରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣୁ 6 ତାରିଖରେ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲେ ଜଣାପଡ଼ିବ ଘଟଣା କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ନନ୍ଦ, ବବିତା ପାଣିଗ୍ରାହୀ, ପ୍ରଦୀପ ପରିଡ଼ା ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ବର୍ଣ୍ଣବୋଧକୁ ନେଇ ଏବେ ରୋଚକ ଚର୍ଚ୍ଚା। ବର୍ଣ୍ଣବୋଧର କଭର ପେଜ୍ରୁ ହଟାଇ ଦିଆଯାଇଛି ବିଲେଇ ଚିତ୍ର, ଆଉ ବିଲେଇ ସ୍ଥାନରେ ରଖାଯାଇଛି ହରିଣ ଚିତ୍ର। ପିଲାବେଳେ ପାଠ ପଢ଼ିବା ବେଳେ ଆମେ ବର୍ଣ୍ଣବୋଧ ବହିରେ ଯେଉଁ ବିଲେଇ ଚିତ୍ରକୁ ଦେଖି ଆସୁଥିଲେ, ଆଉ ସେ ବିଲେଇକୁ ଦେଖିପାରିବା ନାହିଁ। ଏବେ ବିଲେଇ ଜାଗାରେ ପିଲାମାନେ ହରିଣକୁ ଦେଖିବେ। ଭକ୍ତକବି ମଧୁସୂଦନ ରାଓଙ୍କ ଲିଖିତ ଏହି ବର୍ଣ୍ଣବୋଧର ଅବିକଳ ନୂଆ ସଂସ୍କରଣ ଦିନକ ତଳେ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଲୋକାର୍ପଣ କରିଛନ୍ତି। ବର୍ଣ୍ଣବୋଧର ନୂଆ ସଂସ୍କରଣରେ କ'ଣ କ'ଣ ପରିବର୍ତ୍ତନ ହୋଇଛି ଏବଂ କାହିଁକି ବିଲେଇ ଜାଗାରେ ହରିଣ ରଖାଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବର୍ଣ୍ଣବୋଧର ଏହି ଦୁଇଟି କଭର ପେଜ୍କୁ ଦେଖନ୍ତୁ। ଗୋଟିଏ ହେଲା ନୂଆ ବର୍ଣ୍ଣବୋଧ, ଆରଟି ପୁରୁଣା ବର୍ଣ୍ଣବୋଧ ବା ଛବିଳ ମଧୁ ବର୍ଣ୍ଣବୋଧ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧକୁ ଏବେ ନୂଆ ରୂପରେ ପ୍ରକାଶନ କରାଯାଇଛି। ଦୁଇଟି କଭର ପେଜ୍କୁ ଦେଖିଲେ ଏହା ଭିତରେ ଥିବା ଫରକ ମଧ୍ୟ ଆପଣ ଜାଣିପାରିବେ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧର କଭର ପେଜ୍ରେ ବିଲେଇର ଚିତ୍ର ଥିଲା, କିନ୍ତୁ ନୂଆ ବର୍ଣ୍ଣବୋଧ କଭର ପେଜ୍ରେ ସ୍ଥାନ ପାଇଛି ହରିଣର ଚିତ୍ର। ପୁରୁଣାରେ ଲେଖାଥିଲା ଛବିଳ ମଧୁ ବର୍ଣ୍ଣବୋଧ, ନୂଆରେ ଲେଖାଯାଇଛି କେବଳ ବର୍ଣ୍ଣବୋଧ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧର ଏହି ନୂଆ ସଂସ୍କରଣକୁ ରବିବାର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 1901 ମସିହା ବର୍ଣ୍ଣବୋଧ ସଂସ୍କରଣରେ କଭର ପେଜ୍ରେ ହରିଣ ଚିତ୍ର ଥିଲା, ପରେ ତାକୁ ହଟାଇ ବିଲେଇ ଚିତ୍ର ରଖାଯାଇଥିଲା। ଏବେ ପୁଣି ସେଇ ପୁରୁଣା ବହିର ହରିଣ ଚିତ୍ରକୁ ରଖାଯାଇଛି। ଏଥିରେ କୌଣସି ନୂତନତ୍ୱ ନାହିଁ। ପୁରୁଣା ପୁସ୍ତକର ମୌଳିକତା, ଅକ୍ଷର ଓ ଭାଷାର ସରଳତାକୁ ଅତୁଟ ରଖାଯାଇଛି। ଏହି ନୂଆ ସଂସ୍କରଣରେ କେବଳ ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ର ଭାବେ ସଜ୍ଜିତ କରାଯାଇଛି।
ଲେଖାଯାଇଥିବା ଯେଉଁ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧକୁ ନୂତନ ସଂସ୍କରଣ ହିସାବରେ ପୁନର୍ବାର ଆଉଥରେ ଆଜି ତାକୁ ଆଉଥରେ ତାକୁ ଇଏ ବହି ଆଜି ଛପାଗଲା, ମୁଦ୍ରଣ କରାଗଲା ଏବଂ ପିଲାମାନଙ୍କୁ ଏଇ ବର୍ଣ୍ଣବୋଧକୁ କିଭଳି ଭାବରେ ସେମାନେ ଏଇ ଆଧାରରେ ପାଠ ପଢ଼ିକି ସମ୍ପୂର୍ଣ୍ଣ ଭାବରେ ସେମାନେ ଓଡ଼ିଆ ଭାଷା ଏବଂ ଓଡ଼ିଆ ବର୍ଣ୍ଣବୋଧକୁ ସେମାନେ ସ୍ୱତନ୍ତ୍ରତା ଦେଇକରି ଆଗକୁ ଯାଇପାରିବେ।
ବର୍ଣ୍ଣବୋଧ ବହିରୁ ବିଲେଇ ଚିତ୍ର ହଟାଇ ହରିଣ ଚିତ୍ର ସ୍ଥାନିତ କରାଯିବା ନେଇ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠିଛି, କାହିଁକି ବର୍ଣ୍ଣବୋଧ ପୃଷ୍ଠାରୁ ବିଲେଇକୁ ହଟାଇ ଦିଆଗଲା? ଅନେକଙ୍କ ମନରେ ଉତ୍ସୁକତା ରହିଛି ଯେ ଭକ୍ତକବି ମଧୁସୂଦନ ରାଓ ଯେତେବେଳେ ଏହି ବର୍ଣ୍ଣବୋଧ ପୁସ୍ତକ ରଖିଥିଲେ, କଭର ପେଜ୍ରେ କାହିଁକି ବିଲେଇ ଚିତ୍ର ରଖିଥିଲେ? ଏହା ପଛର କାରଣରେ ମଧୁସୂଦନ ରାଓ ଲେଖିଥିଲେ ଯେ ବିଲେଇ ହେଉଛି ଏକାଗ୍ରତାର ପ୍ରତୀକ। ବିଲେଇ ଯେଉଁ ଜିନିଷକୁ ଦେଖେ ତାକୁ ସେ ପର୍ଯ୍ୟନ୍ତ ଚାହିଁ ରହିଥାଏ ଯେପର୍ଯ୍ୟନ୍ତ ତାକୁ ହାସଲ ନ କରିଛି। ତେଣୁ ପିଲାମାନଙ୍କୁ ଏକାଗ୍ରଚିତ କରିବା ପାଇଁ ବିଲେଇ ରୂପକ ପ୍ରତୀକକୁ ଲେଖକ ମଧୁସୂଦନ ରାଓ ବର୍ଣ୍ଣବୋଧ ବହିରେ ସ୍ଥାନିତ କରିଥିଲେ। ତା ଛଡ଼ା 1895 ମସିହାରୁ 1912 ମସିହା ମଧ୍ୟରେ ବର୍ଣ୍ଣବୋଧ ପୁସ୍ତକଟି ଲେଖକଙ୍କ ଦ୍ୱାରା ଅନେକ ବାର ପରିବର୍ତ୍ତନ କରାଯାଇଛି। 2025ର ଏହି ନୂଆ ସଂସ୍କରଣ 1901 ମସିହାରେ ଛପା ହୋଇଥିବା ବର୍ଣ୍ଣବୋଧର ସମ୍ପୂର୍ଣ୍ଣ ଅବିକଳ। ଏଥିରେ ପୂର୍ବ ବହିରେ ଥିବା ମୁଦ୍ରଣ ତ୍ରୁଟି ଓ କିଛି ନୂଆ ଛବି ସ୍ଥାନିତ କରାଯାଇଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ଗତକାଲି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଭାଷା ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ବର୍ଣ୍ଣବୋଧର ନୂତନ ରୂପରେଖ ପୁରା ଅକ୍ଷୁଣ୍ଣ ରଖି, ନିର୍ଭୁଲ ଏବଂ ପ୍ରମାଦ ମୁକ୍ତ ଭାବରେ ଏବଂ ଶାସ୍ତ୍ରୀୟ ଭାଷା ଅନୁସାରେ ଅକ୍ଷୁଣ୍ଣ ରଖି, ସବୁକିଛି ଅକ୍ଷୁଣ୍ଣ ରଖି ସେମାନେ ପ୍ରକାଶ କରିଛନ୍ତି। ଡିଜିଟାଲ ସଂସ୍କରଣ ମଧ୍ୟ ପ୍ରକାଶ କରିଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏବେ ଯଦି ତାର ମୂଳ ଜିନିଷଟାକୁ ଅକ୍ଷୁଣ୍ଣ ରଖା ହେଇକି ଯଦି ମୂଳ ଜିନିଷଟାକୁ ଯଦି ଅଣାଯାଉଛି, ତାହେଲେ ଏଟା ଗୋଟେ ନିଶ୍ଚିତ ଭାବରେ ଭକ୍ତକବି ମଧୁସୂଦନ ରାଓଙ୍କ ପାଇଁ ଏଟା ଗୋଟେ ସମ୍ମାନ, ଆମ ଅସ୍ମିତା ପ୍ରତି ସମ୍ମାନ, ପୁନରୁଦ୍ଧାର ହେଉଛି ଗୋଟେ ଜିନିଷ। ଏଟା ବହୁତ ସୁଖର କଥା।
ଚଳିତ ବର୍ଷ ବର୍ଣ୍ଣବୋଧର ଏହି ନୂଆ ସଂସ୍କରଣର ପ୍ରାୟ 10,000 କପି ଛପାଯିବ। ଏଥିସହ ଓଡ଼ିଆ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣ ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ପ୍ରଦୀପ ପରିଡ଼ା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି ପ୍ରକ୍ରିୟା। ଆଉ ଏହି କ୍ରମରେ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିବା ବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି। 71ଟି ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେହିପରି 5 ଏବଂ 6 ତାରିଖ ଦିନ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା 5ଟି କାଉଣ୍ଟରରେ ବ୍ୟବସ୍ଥା କରାଯାଇଛି।
ଆଉ ଦିନ କେଇଟା ପରେ ବାରବାଟୀରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏହି ଏକଦିବସୀୟ ଲଢ଼େଇ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା। ଓସିଏ ସହିତ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିକୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି ଦୁଇ ଦିନ ଓସିଏ ସହିତ ଅନୁବନ୍ଧିତ ମୋଟ 71ଟି ସଂଗଠନଗୁଡ଼ିକୁ ମୋଟ 8000 ଟିକେଟ୍ ବିକ୍ରି କରାଯିବ। ତେବେ ଏହି କ୍ରିକେଟ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଥିବା ବେଳେ କୋଟାରେ ମିଳୁଥିବା ଏହି ଟିକେଟ୍ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଟିକେଟ୍ ନେଇଥିବା ସଂଗଠନର କର୍ମକର୍ତ୍ତା।
ଆମର କୋଟା ଆକ୍ଚୁଆଲି 145ଟା ଟିକଟ ଥିଲା। 145 ଟିକଟ ଆମେ ଉଠେଇଛୁ। ନେଲା ପରେ ଆମେ ଡିଷ୍ଟ୍ରିକ୍ଟରେ ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଯେଉଁମାନଙ୍କୁ କମିଟମେଣ୍ଟ କରାଯାଇଛି। ଯାହା ବି ହେଲେ କ୍ରିକେଟ ତ ବର୍ତ୍ତମାନ ସବୁଠୁ ଅଧିକା କ୍ରେଜ୍ର ଖେଳ। କ୍ରିକେଟ କ୍ରେଜ୍ ପାଇଁ ତ ଆପଣ 100% ସଫିସିଏଣ୍ଟ ସମସ୍ତଙ୍କୁ ସାଟିସ୍ଫାଇଡ୍ କରିପାରିବେନି। ତଥାପି ବି ଆମେ ପ୍ରାୟୋରିଟି ବେସିସ୍ରେ କ୍ରିକେଟ ପିଲାଙ୍କୁ ଦେଖିକିରି, ଅନ୍ୟ ଖେଳ ପିଲାଙ୍କୁ ଦେଖିକିରି ମେନଲି ଆମେ ଟିକଟ ଦେଉଛୁ।
145ଟା ଟିକଟ 1,94,000 ଟଙ୍କା ଦେଇ ନିଆଗଲା, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟ, ସବୁ ବିଭାଗର ଟିକଟ ଗୁଡ଼ିକ ଅଛି। ଗ୍ୟାଲେରୀ 1ଠୁ ଆରମ୍ଭ କରି ଗ୍ୟାଲେରୀ 7 ପର୍ଯ୍ୟନ୍ତ, special enclosure, new pavilion, AC box ବି 2ଟା ଟିକଟ, ଏ ସବୁ ଗୁଡ଼ାକ ମିଶାଇକି 145।
ସେପଟେ ଆସନ୍ତା 5 ଓ 6 ତାରିଖ ଦିନ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା 5ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି କାର୍ଯ୍ୟ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କରିବାକୁ ଏସ୍ବିଆଇକୁ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପଛପଟେ ଟିକେଟ୍ କାଉଣ୍ଟର କରାଯାଇ ଟିକେଟ୍ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଛି।
ଆମର ସିଡ୍ୟୁଲ୍ ଥିଲା 3 ତାରିଖ ଆଉ 4 ତାରିଖ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ସେଲ୍ କରିବା ପାଇଁ। ଆଜି ସେ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ସାର୍ପ 10ଟାରେ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ଆଜି affiliated unit, districts, clubs, school, university, college, institution ଏବଂ ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ତଥା ଅଫିସ ବେରମାନଙ୍କୁ ସେଲ୍ କରାଯିବ। ଏଇ ପ୍ରୋସେସ୍ 2 ଦିନ ଚାଲିବ, 3 ତାରିଖ ଆଉ 4 ତାରିଖ। ତାପରେ 5, 6, 7 ତାରିଖ, 5, 6 ଆମର ଯେ ବକ୍ସ ଅଫିସ୍ ସେଲ୍ ହେବ।
7, 8, 9 ଅନଲାଇନ୍ ଟିକେଟ୍ର ରିଡେମ୍ପସନ୍ ହେବ।
ଏହି ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହି କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ବାରବାଟୀରେ ପହଞ୍ଚିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।